ଗିନିସ୍ ବୁକ୍ ଅନୁଯାୟୀ ଏବେ ଜୀବିତ ଥିବା ବିଶ୍ୱର ସବୁଠାରୁ ଲମ୍ବା ବିଲେଇର ନାମ ଲୁଡୋ। ଲୁଡୋର ଲମ୍ବ 3 ଫୁଟ 10.6 ଇଞ୍ଚ। ଲୁଡୋକୁ ପାଳିଛନ୍ତି ଇଂଲଣ୍ଡ ଅନ୍ତର୍ଗତ ୱେକଫିଲ୍ଡର କେଲସି ଗିଲ୍। ଲୁଡୋ ମେନକୁନ୍ ପ୍ରଜାତିର ବିଲେଇ। ତେବେ ଲୁଡୋ ସର୍ବକାଳୀନ ଲମ୍ବା ବିଲେଇ ନୁହେଁ। କିଛି ବର୍ଷ ତଳେ ସବୁଠାରୁ ଲମ୍ବା ବିଲେଇ ଥିଲା ଷ୍ଟିୱି। ଷ୍ଟିୱି ମଧ୍ୟ ମେନକୁନ୍ ପ୍ରଜାତିର ଥିଲା। ଆଉ ତାକୁ ପାଳିଥିଲେ ଯୁକ୍ତରାଷ୍ଟ୍ର ଆମେରିକା ଅନ୍ତର୍ଗତ ରୋନଲ୍ଡ ରବିନ୍ ହେଣ୍ଡ୍ରିକ୍ସନ୍ ଓ ଏରିକ୍ ବ୍ରାଣ୍ଡନେସ୍। ବିରାଡ଼ିଟିକୁ ସେମାନେ କିଣିଥିଲେ ଓରିଗନର ଜଣେ ବିଲେଇ ବିକ୍ରେତାଙ୍କଠାରୁ। 2005ରୁ ବିଲେଇଟି ସେମାନଙ୍କ ନିକଟରେ ଥିଲା ଏବଂ 2013ରେ ମୃତ୍ୟୁବରଣ କରିଥିଲା। ଷ୍ଟିୱିର ଲମ୍ବ 4 ଫୁଟରୁ ସାମାନ୍ୟ ଅଧିକ ଥିଲା। ମେନକୁନ୍ ପ୍ରଜାତିର ଗୃହପାଳିତ ବିଡ଼ାଳମାନେ ଲମ୍ବରେ ବେଶ୍ ବଢ଼ୁଥିବା ଜଣାଯାଏ। Bureau report, JP World News.